ବାତ୍ୟା ଆସି ଭିତରକନିକାରେ ମାଡ଼ ହୋଇଥିଲା। ସେହି ଭିତରକନିକାରେ ଥିଲେ ଅନେକ ହରିଣ। ରାତି ଅଧରେ ପବନ ବର୍ଷାରେ କୁଆଡ଼େ ଗଲେ ହରିଣ? ବାତ୍ୟା ହେଲା ପରେ ହରିଣମାନଙ୍କର ଅବସ୍ଥା ଏବେ କେମିତି ଅଛି? ଭିତରକନିକାର ଦୃଶ୍ୟକୁ ନେଇ ସମସ୍ତେଚିନ୍ତାରେ। ପଶୁପକ୍ଷୀଙ୍କ ଅବସ୍ଥା କେମିତି ଅଛି? ଏତେ ବଡ଼ ବାତ୍ୟା ସେହି ସ୍ଥାନରେ ମାଡ଼ ହେଲା ଯେଉଁଠି ରହୁଥିଲେ ଅନେକ ସରୀସୃପ ଆଉ ପକ୍ଷୀ ଜୀବଜନ୍ତୁ। ସେମାନଙ୍କ ଅବସ୍ଥା ଏବେ କ'ଣ ହେଲା? ହଁ ଆଜ୍ଞା, କିଛି ହରିଣ ଏବେ ଆଖି ସାମ୍ନାକୁ ଆସିଲା ପରେ ହରିଣକୁ ନେଇ ଅନେକ କଥା କୁହାଯାଉଛି। ସବୁ ହରିଣ କୁଆଡ଼େ ଗଲେ? ହଁ ଆଜ୍ଞା, ନିରୀହ ପଶୁପକ୍ଷୀ ବା କେମିତି ଜାଣିଥାନ୍ତେ ଯେ ଯେଉଁ ସ୍ଥାନରେ ସେମାନେ ରହୁଛନ୍ତି ସେହି ସ୍ଥାନରେ ଏମିତି ବାତ୍ୟା ଦାନା ଆସି ପିଟି ହୋଇଯିବ। ତେବେ ଏହି ବାତ୍ୟାରେ ଅନେକ ଜିଲ୍ଲାରେ ମଧ୍ୟ ଆପଣ ଦେଖିଛନ୍ତି କ୍ଷୟକ୍ଷତି କେଉଁ ହିସାବରେ ଆଉ କେତେ ଆକାରରେ ହୋଇଛି। ବଡ଼ ବଡ଼ ଗଛ ଟଳି ପଡ଼ିଛି ରାସ୍ତା ଉପରକୁ। ଆଉ ଯେଉଁ ଭିତରକନିକାରେ ମାଡ଼ ହୋଇଛି ବାତ୍ୟା, ସେଠି ମଧ୍ୟ ଦେଖିବାକୁ ମିଳିଥିଲା ପ୍ରଭାବ। ତେବେ ଭିତରକନିକାରେ ଯେତେବେଳେ ପବନ ବର୍ଷା ଜୋରରେ ରାଜି ହେଉଥିଲା, ସେହି ସମୟରେ ଏ ହରିଣମାନେ ଜୀବନ ବିକଳରେ ଉଚ୍ଚ ସ୍ଥାନକୁ ଦୌଡ଼ୁଥିଲେ। ଆଉ ଏବେ ମଧ୍ୟ ଦେଖିପାରୁଥିବେ, ଭିତରକନିକାରେ ଯେଉଁଠି ସବୁ ଜଳସ୍ତର ବଢ଼ିଯାଇଛି, ସେହି ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି ହରିଣମାନେ। ଉଚ୍ଚ ସ୍ଥାନକୁ ଦୌଡ଼ି ଚାଲି ଆସିଛନ୍ତି ହରିଣମାନେ ଆଉ ଖୋଜୁଛନ୍ତି ଏବେ ସେମାନେ କୁଆଡ଼େ ଯିବେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ହେନ୍ତାଳ ଗଛ ପାଇଁ କମିଯାଇଥିଲା କୁଆଡ଼େ ବାତ୍ୟାର କ୍ଷୟକ୍ଷତି। କିଛି ଏମିତି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ତେବେ ବାତ୍ୟା ଦାନା ଭୀଷଣ ରୂପ ନେଇ ଆସୁଥିବା ପୂର୍ବରୁ ଆକଳନ କରାଯାଉଥିଲା ଯେ ଭିତରକନିକା ହବାଳି ଖଟିରେ ମାଡ଼ ହେବ, କିନ୍ତୁ ସେହି ଅଞ୍ଚଳମାନଙ୍କରେ ବିଶେଷ କିଛି କୁଆଡ଼େ କ୍ଷୟକ୍ଷତି ହୋଇନାହିଁ। ଏ ଭିତରକନିକାରେ ଥିବା ହେନ୍ତାଳ ବଣ ସୁରକ୍ଷା କବଚ ସାଜିଥିଲା ଆଉ ବାତ୍ୟା କବଳରୁ ବଞ୍ଚାଇ ଦେଇଥିଲା। ତେବେ ଭିତରକନିକାରେ ଥିବା ହେନ୍ତାଳ ବଣ କାରଣରୁ ଅଧିକ ଶକ୍ତିଶାଳୀ ହୋଇପାରିଲା ନାହିଁ ବାତ୍ୟା, ଆଉ ତାର ବଳ ଭାଙ୍ଗିଗଲା, ଯେଉଁ କାରଣରୁ ଭିତରକନିକା ଜାତୀୟ ଉଦ୍ୟାନର ବିଶେଷ କ୍ଷୟକ୍ଷତି ହୋଇନାହିଁ। ଯେମିତି ଭୟ କରାଯାଉଥିଲା, ଯେମିତି ଆକଳନ କରାଯାଇଥିଲା, ସେତେ କିଛି କ୍ଷୟକ୍ଷତି ହୋଇନାହିଁ। ଆଉ କୁହାଯାଇଛି କୁଆଡ଼େ ସବୁ ଜୀବଜନ୍ତୁ ସୁରକ୍ଷିତ ଅଛନ୍ତି। ତେବେ କୋର ଏରିଆରେ ଏମିତିକି କୁମ୍ଭୀରମାନେ ମଧ୍ୟ ସୁରକ୍ଷିତ ରହିବା ସହିତ ହରିଣମାନେ ମଧ୍ୟ ବାତ୍ୟା ସମୟରେ ଉଚ୍ଚ ସ୍ଥାନକୁ ପଳାଇଥିବାରୁ ସେମାନେ ମଧ୍ୟ ଏହି ବାତ୍ୟା ମାଡ଼ରୁ ବଞ୍ଚି ଯାଇଛନ୍ତି। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।